ଗତ ମାସ 24 ତାରିଖରେ ଆମର ମାତକତପୁର ଗ୍ରାମର କମଳାକାନ୍ତ ଦାସ ଆସିକି ରିପୋର୍ଟ କଲେ ଯେ ତାଙ୍କର ଦାଦା ଦୁର୍ବୃତ୍ତ ହତ୍ୟା କରି ତାଙ୍କର ସେ ଜନିଆ ଛକରେ ଥିବା ସିମେଣ୍ଟ ରଡ୍ ଦୋକାନ ପାଖରେ ଥିବା କେନାଲରେ ଭସେଇ ଦେଇଛନ୍ତି, ଯାହାକି ସେମାନେ 1.5 କିଲୋମିଟର ଦୂରରେ ତାକୁ ପାଇଥିଲେ। ସେହି ସଂଲଗ୍ନରେ ଆମର ସାଲେପୁର ଥାନାରେ case number 316 number case under section 302 ଆଇପିସିରେ case registration ହୋଇଥିଲା ଏବଂ ତାର ତଦନ୍ତ ଦାୟିତ୍ୱ ଆଇଆଇସି ସାଲେପୁର ମନୋଜ ସ୍ୱାଇଁ, ଇନ୍ସପେକ୍ଟର ମନୋଜ ସ୍ୱାଇଁ ତଦନ୍ତ ଭାର ଗ୍ରହଣ କରିଥିଲେ। ଯେହେତୁ ଏଇଟା ଅନନୋନ୍ ମର୍ଡର ଥିଲା, ତେଣୁକରି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ସାଲେପୁରଙ୍କ ନେତୃତ୍ୱରେ ଦୁଇଟି ଟିମ୍ ଗଠନ କରାଯାଇଥିଲା। ସେଥିରେ ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ମାହାଙ୍ଗା ସହଯୋଗ କରିଥିଲେ ଏବଂ ଦୀର୍ଘ ଦିନର ତଦନ୍ତ ପରେ ଜଣାପଡ଼ିଲା ଯେ ପାରିପାର୍ଶ୍ୱିକ ଅବସ୍ଥାରୁ ଏବଂ ପ୍ରତ୍ୟେକ ଭାବେ ଓ ପରୋକ୍ଷ ଭାବେ ସେହି ଗ୍ରାମର ମୁନା ଦାସ ଆଲିଆସ୍ ପ୍ରଦୀପ୍ତ କିଶୋର ଦାସ ଏହି କେସ୍ରେ ଇନଭଲ୍ଭ ଅଛନ୍ତି ବୋଲି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ମିଳିଲା ପରେ ତାଙ୍କୁ ଆଫ୍ଟର ଡ୍ୟୁ ଇଣ୍ଟରୋଗେସନ ଆଜି ତାଙ୍କୁ ସକାଳ 10:30 ସମୟରେ ଆରେଷ୍ଟ କରାଯାଇଛି ଏବଂ ସନ୍ଧ୍ୟାରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, କାରଣ କଣ କାହିଁକି ସାର୍?
ଏଠାରେ ପର୍ସନାଲ ଗ୍ରଜ ବା ଡିସ୍ପ୍ୟୁଟ ସେଥିରେ ରହିଛି, ଶତ୍ରୁତା ରହିଥିବାରୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏଥିରେ ଶତ୍ରୁତା ହିଁ ମୁଖ୍ୟ କାରଣ ଥିଲା, ଯାହାଫଳରେ କି ତାଙ୍କୁ ହତ୍ୟା କରାଯାଇଛି। ସେଥିରେ ହାର୍ଡ ଆଣ୍ଡ ବ୍ଲଣ୍ଟ ଅବଜେକ୍ଟ ବା ୱିପନ୍ ୟୁଜ୍ ହେଇଛି। ସେଥିରେ ଆଉ କିଏ କିଏ ଅଛନ୍ତି ତାହା ମଧ୍ୟ ତାଙ୍କୁ ରିମାଣ୍ଡରେ ଆମେ ଆଣିବୁ, ପୋଲିସ ରିମାଣ୍ଡରେ ଆଣିବୁ, ଫର୍ଦର ପଚରା ପଚରି କରିବୁ। ଯାହା ନାଁରେ ବି ମଧ୍ୟ ତଥ୍ୟ ପାଇବୁ, ସିଏ ମଧ୍ୟ ଆରେଷ୍ଟ ହେବ। ମାରି ସାରିଲା ପରେ ହିଁ ତାଙ୍କୁ ଫିଙ୍ଗା ଯାଇଥିଲା ପାଣିରେ। ବା 302, 201, 34 ଆଇପିସିରେ ଦଫା ଲାଗିଛି। ସିଜର ବର୍ତ୍ତମାନ ସୁଦ୍ଧା ହେଇନି। କେତେ ଗୁଡ଼ିଏ ଜିନିଷ ଆମର yet to be collected oblique seized, ତାକୁ ଆମେ ଆଗାମୀ ଦିନରେ ସବୁ ଚେଷ୍ଟା କରିବୁ ଯେମିତି ଭାବରେ ସବୁ ଜିନିଷ ଏକଠା କରିକି। ସିଜ୍ ହେଇନାହିଁ, ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆମେ ଚେଷ୍ଟା କରୁଛୁ ଯେମିତି ଶୀଘ୍ର। ପର୍ସନାଲ ଡିସ୍ପ୍ୟୁଟ, ସେଟା ତ ଇନଭେଷ୍ଟିଗେସନ ପାର୍ଟ ଅଛି, ସେଟା କହିହେବନି, କିନ୍ତୁ ପର୍ସନାଲ ଡିସ୍ପ୍ୟୁଟ ବା ଶତ୍ରୁତା ଯୋଗୁଁ ଏପରି ହେଇଛି। ଯାହାର ଜଣା ପଡ଼ିବ ତାକୁ ନିଶ୍ଚିତ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସୁଦ୍ଧା ଜଣା ପଡ଼ିନାହିଁ, କିନ୍ତୁ ଏକରୁ ଅଧିକ ଥିଲା ଭଳିଆ ଲାଗୁଛି।